ଭଦ୍ରକ ଧାମନଗର ଦୋବାଲ ସେବା ସମବାୟ ସମିତିରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଏହି ସମିତିର ସଦସ୍ୟ ଥିବା ଚାଷୀ। ସେମାନଙ୍କ ନାଁରେ ଋଣ କରି ସମ୍ପାଦକ ଟଙ୍କା ଉଠାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ସେମାନଙ୍କ ପାସବୁକ୍କୁ ରଖି ମନଇଚ୍ଛା ଟଙ୍କା ଜମା ଏବଂ ଉଠାଣ କରିଥିବା ମଧ୍ୟ ସେମାନେ କରିଛନ୍ତି ଅଭିଯୋଗ।
ଚାଷୀଙ୍କ ନାଁରେ ଋଣ, ଖାତାରେ ନାହିଁ ଟଙ୍କା, ସୋସାଇଟି ସମ୍ପାଦକ ଉଠାଇ ନେଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଦୋବଲ ସେବା ସମବାୟ ସମିତିରେ ସଦସ୍ୟ ଥିବା ଚାଷୀ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ। କହିଛନ୍ତି, ସେମାନଙ୍କ ଅଗୋଚରରେ ସୋସାଇଟିର ସମ୍ପାଦକ ତାଙ୍କ ନାଁରେ ଅଧିକ ଋଣ କରି ଟଙ୍କା ଉଠାଇ ନେଇଛନ୍ତି। ସେହିପରି ସରକାର ଛାଡ଼ କରିଥିବା ଋଣ ଟଙ୍କାକୁ ମଧ୍ୟ ସମବାୟ ସମ୍ପାଦକ ଓ ଅନ୍ୟ କର୍ମଚାରୀ ଉଠାଇ ନେଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଯେଉଁ ଆମେ ଗରିବ ଚାଷୀମାନେ ସବୁ ଆମର ମାନେ ପଇସା ପତ୍ର ଯେ ଯେଉଁ ରକମ ସବୁ ଉଠା ହେଉଛି, ନିଆ ହେଉଛି, ଆମେ କିଛି ଜାଣିପାରୁନୁ, କିଛି କରିପାରୁନୁ। ଆଉ ସେଇଥିପାଇଁ ଆମେ ଚାହୁଁଛୁ କ'ଣ ଟିକେ କେମିତି ଆମେ ଟିକେ ନ୍ୟାୟ ପାଇବୁ, ଏ ପାଇବୁ ଆଉ।
ସବୁଠୁ ବଡ଼ କଥା ହେଉଛି, ଚାଷୀଙ୍କ ପାସବୁକ୍କୁ ପାଖରେ ରଖିଛନ୍ତି ସୋସାଇଟି କର୍ତ୍ତୃପକ୍ଷ। ଏଥିରେ ଖାତାଧାରୀଙ୍କ ଅଜାଣତରେ ସେମାନେ ମନଇଚ୍ଛା ଜମା ଓ ଉଠାଣ କରୁଛନ୍ତି। ଏଥିସହ ଦଲାଲଙ୍କଠାରୁ ଧାନ କିଣି ଚାଷୀଙ୍କ ନାଁରେ ଦର୍ଶାଇ ଟଙ୍କା ହଡ଼ପ କରାଯାଉଛି ବୋଲି ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି।
ଆମକୁ କିଛି ସରକାରର, ମୋ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଆମେ କୌଣସି ବେନିଫିଟ୍ ଆଜ୍ଞା ପାଉନୁ। ଆମେ ମାନ୍ୟବରକୁ ହାତ ଯୋଡ଼ିକି ନିବେଦନ କରୁଛୁ, ସେ ଏଥର ତଦାରଖ କରନ୍ତୁ, ଚାଷୀଙ୍କି ଉଚିତ ନ୍ୟାୟ ମିଳୁ, ଚାଷୀଙ୍କି ଯେଉଁ ବାଟ ମାରଣା ବାଟ ହେଉଛି ସେ ବାଟକୁ ବନ୍ଦ କରାଯାଉ।
ସମବାୟ ସମିତିରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ଚାଷୀମାନେ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।